କଣ ଆଜି କେହି ଗୋଟେ ଗରାଖ ଦେଖା ନାହାନ୍ତି? ଗରାଖ ନ ଆସିଲେ ବେପାର କେମିତି ହବ? ଲାଗୁଛି ମାନ୍ଦା ଆଜି ଯିବ ଦିନଟା ଆଉ। ରତ୍ନ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଏଠି କଣ ଜାତକ ଦେଖା ହଉଛି କି?
ନାଇଁ, ଏଠି ଆଜ୍ଞା କୋଷ୍ଠକାଠିନ୍ୟ ଦେଖା ହଉଛି। ହୟୋ, ଏଠି ଏଡେ ଏଡେ ଅକ୍ଷରରେ ଲେଖା ହେଇଛି ଜ୍ୟୋତିଷ GST ଘଟସୂତ୍ର ତ୍ରିପାଠୀ, ପୁଅ ଝିଅଙ୍କର ଜାତକ ମେଳକ କରାଯାଏ। ଆଉ ଆପଣ?
ଆଜ୍ଞା, ଇଏ ମୋ ପୁଅ ସୁଠା।
ହଁ।
ଏଇଟା ପାଇଁ କୋଉଠି ଝିଅଟିଏ ମିଳୁନି। ଯଦି ଝିଅଟିଏ ଦେଖନ୍ତେ, ମୁଁ ବୋହୂ କରିକି ନିଅନ୍ତି।
ଇଏ ଗୋଟେ କଥା। ହଉ, କୁହନ୍ତୁ, ଆପଣ କହିଲେ ପୁଅର ରାଶି କଣ?
ଆଜ୍ଞା, କର୍କଟ।
କର୍କଟ?
ଆଜ୍ଞା।
ଆଚ୍ଛା ହଉ, କହିଲେ କେତେ ତାରିଖରେ ଜନ୍ମ ହେଇଛି?
ଆଜ୍ଞା, 5 ତାରିଖ।
ହଉ, କହିଲେ କୋଉ ବେଳାରେ ଜନ୍ମ ହେଇଛି?
ବେଳ ଆଜ୍ଞା ଅବେଳ।
ଅବେଳ?
ଆଜ୍ଞା।
ଏମିତି ତ କିଛି ବେଳର ଅବେଳ ନାହିଁ।
ସେ ଯେତେବେଳେ ଜନ୍ମ ହେଲା, ମୁଁ ଆଜ୍ଞା ସେତେବେଳେ ଘରେ ନଥିଲି। ସେ ଖରାବେଳେ ଜନ୍ମ ହେଇଥିଲା।
ଆଜ୍ଞା, ଗୋଟେ କାମ କରନ୍ତୁ, ପୁଅର ଫଟୋ ଦେଇକି ଯାଆନ୍ତୁ।
ପୁଅର ଫଟୋଟା ଏଇଟା, ପୁଅ ଛିଡା ହେଇଛି।
ପୁଅ ଛିଡା ହେଇଛି ଯେ, ପୁଅର ଫଟୋ ଦବା ନା ନାଇଁ? ଝିଅ ଘର ଲୋକ ଦେଖିବେ।
ମୁଁ ତାହେଲେ ଗୋଟେ କାମ କରୁଛି, ଫୋନରେ ଫଟୋଟାକୁ ହ୍ୱାଟ୍ସଅପ୍ କରିଦଉଛି ଆପଣଙ୍କୁ।
ହଁ। ପୁଅ ତ ନଙ୍ଘା ହେଇଛି ଆଉ, ପୁରା ହଲିଉଡ ହିରୋ ଭଳିଆ ଆଉ। ମିଳିଯିବ, ମିଳିଯିବ।
ଆଜ୍ଞା।
ଝିଅ ମିଳିଲା ବୋଲି ଜାଣନ୍ତୁ ତ ଆଉ।
ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
ପୁଅର ଜାତକ କେତେ ଜ୍ୟୋତିଷକୁ ଦେଖେଇଲେଣି, ତଥାପି କଣ ବାହାଘର ହେଇପାରୁଛି? ଦେଖାଯାଉ, ଜଗନ୍ନାଥଙ୍କ ଇଚ୍ଛା।
ଆଉ ଜଣେ ଗରାଖ ଆସିଲେଣି ଆଉ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ଭଲ ତ?
ଆଜ୍ଞା, କେମିତି ଆସିବା ହେଲା?
କେମିତି ଆସିବା ହେଲା? ଆଚ୍ଛା ଲୋକ ହୋ, ହଁ? ମୁଁ 2 ମାସ ହେଲା ତମ ପଛରେ ଗୋଡେଇଛି। ମୋ ପୁଅର ବଢିବା ବୟସ ଯାଇ ଚଢିବା ବୟସ ହେଲାଣି, ହେଲେ ତାକୁ ହାତକୁ ଦିହାତ କରିପାରିଲ ନାହିଁ। ଲୋକ ମତେ ଓଥରା ବାପା ବୋଲି ଡାକୁଛନ୍ତି। ଆଉ ମୁଁ ଗାଁ ଦାଣ୍ଡକୁ ଗଲେ ମୁହଁରେ ଗାମୁଛା ପକେଇ ଯାଉଛି। ମନ୍ମଥ ରୋଜାଲିନ କି ବାହା ହେଇଗଲା, ଅନୁଭବ ଜାଗୃତି କି ବାହା ହେଇଗଲା, ଆଉ ସେ ଚକୁଳି ପିଠା ହିରୋ ସେ ବି ବାହା ହେଇଗଲା। ମୋ ପୁଅ ବାହା ହବ କେବେ?
ଏଇ ତ ଆଉ, ନଈ ନ ଦେଖୁଣୁ ନଙ୍ଗଳା ହେଇଯାଉଛ ଆଉ। ମୋ ନାଁ କଣ କହିଲ?
କଣ?
GST।
ମାନେ?
ମାନେ ବ୍ରାକେଟରେ ଘଟସୂତ୍ର ତ୍ରିପାଠୀ। କେତେ ଯୋଡ଼ିଛି, କେତେ ଛିଡେଇଛି। ମତେ କଣ ତମ ପୁଅ କଥା ବଳେଇ ଯିବ? ତମ ପୁଅର ବାହାଘରଟା ହେଲା ବୋଲି ଜାଣ। ଆଚ୍ଛା ହରିବୋଲ ବାବୁ।
ହଁ।
ମତେ ତ ଖାଲି ଦୋଷ ଦେଲେ ଆଉ ନାଇଁ। ଆଚ୍ଛା, ପୁଅର ଫଟୋ ଦେଇଛନ୍ତି ମତେ?
ଆପଣ କେବେ ଫଟୋ ମାଗିଛନ୍ତି କି?
ମାଗିଛି କଣ ବ?
ହଁ?
ଆପଣ ଦେଲେ ଦେଲେ, ହଉ ଦିଅନ୍ତୁ।
ଫଟୋ ନାହିଁ ମୋ ପାଖରେ।
କି କଥା କହୁଛ?
ହଁ?
ଫଟୋ ପରା ହ୍ୱାଟ୍ସଆପ ରେ ପଠଉନ।
ଆଉ ମୁଁ ପଠେଇଦେବି। ହଁ, ସେଇଟା କହିଲେ ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି, ସାଙ୍ଗେ ସାଙ୍ଗେ।
ଯୁଗ।
ଗଲା।
ପୁଅ ତ ଆପଣଙ୍କର ପୁରା ହିରୋ ଭଳିଆ ହେଇଛି ଆଉ, ପୁରା ରାଜକୁମାର ତ ଆଉ। ଆପଣଙ୍କର ପୁଅ ବାହାଘର ପକ୍କା ବୋଲି ଜାଣନ୍ତୁ।
ହଉ, ମୁଁ ଆସୁଛି ଆଜ୍ଞା।
ଆଜ୍ଞା।
ହଁ, ନମସ୍କାର।
ଆଉ ପାଉଣାଟା?
ହଉ, ମୁଁ ଫୋନ ପେ କରିଦଉଛି ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ।
2001।
ହଉ, ଗଲା।
ଆଜ୍ଞା।
ହଉ ଆଜ୍ଞା, ରହିଲି, ନମସ୍କାର।
ଆଜ୍ଞା, ରହିଲି। ଆଜ୍ଞା, GST ଘଟସୂତ୍ର ତ୍ରିପାଠୀ। ଆଜ୍ଞା, ନମସ୍କାର, ନମସ୍କାର। ଆଉ ଆପଣଙ୍କ ଝିଅ ପାଇଁ ଗୋଟେ ରାଜକୁମାର ଭଳିଆ ପୁଅର ଫଟୋ ପଠେଇଛି, ଆଉ ଦେଖିକି ଜଣାନ୍ତୁ। ଆଚ୍ଛା, ହଁ, ଆଉ ହେଲେ ତ ରାଜଗୋଟ ଜଟକ ପକେଇଦବା ଆଉ କଣ। ଆଜ୍ଞା, ହଁ, ରହିଲି।
ତମେ ଟିକେ ଝିଅକୁ ଫୋନ କରୁନ।
ଝିଅକୁ? ହଉ।
କଲ।
ଲଗଉଛି।
ହ୍ୟାଲୋ।
ହ୍ୟାଲୋ ମା, ତୁ କୋଉଠି?
ଓହୋ ଡ୍ୟାଡ, ମୁଁ ମୋ ଡାର୍ଲିଂ ପାଖରେ ଅଛି।
କଣ?
ତମକୁ କିଏ ବା ବୁଝେଇବ? ଆକ୍ଚୁଆଲି କଥା କଣ କି, ମୋ ଡାର୍ଲିଂ ର ଟିକେ ମାଇନର ପ୍ରୋବ୍ଲେମ ଦେଖେଇଲା ତ ତାକୁ ଟିକେ ସଜାଡ଼ିବା ପାଇଁ ଗ୍ୟାରେଜକୁ ଆଣିଛି।
ହଁ ଠିକ ଯେ, ତୁ କେତେବେଳେ ଘରକୁ ଆସିବୁ କହିଲୁ?
ଡ୍ୟାଡ, ମୁଁ କଣ ଛୋଟ ପିଲା ହେଇଛି ଯେ ତମେ ଏତେ ଟେନସନ ନଉଛ? ମୁଁ ଠିକ ଟାଇମରେ ଯାଇକି ଘରେ ପହଞ୍ଚିଯିବି।
ଏଇ ଆଲୋ ମା, ନେ ତୋ ମମି କଣ କଥା ହବ କହୁଛି, ନେ କଥା ହେଇଯା ଆଗ।
ଓକେ।
ହ୍ୟାଲୋ, ଆରେ ମା, ତତେ ଗୋଟେ କଥା କହିବାର ଥିଲା। ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି।
ଓହୋ ମମ୍ମି, ତମେ କାହିଁକି ମୋ ମ୍ୟାରେଜ ପଛରେ ପଡିଛ?
ତୁ ଶୀଘ୍ର ଘରକୁ ଆସ। ପୁଅର ଫଟୋ ଦେଖିବୁ ନା, ପୁରା ରାଜକୁମାର ଭଳି ଲାଗୁଛି।
ମୁଁ ତମକୁ କେତେ ଥର ମନା କରିଛି ମୁଁ ମ୍ୟାରେଜ କରିବିନି ବୋଲି। ଏବେ ମୋର ବୟସ ବା କେତେ? ଏବେ ମୋର ବୁଲାବୁଲି କରିବାର ବୟସ। ଆଉ ମତେ ଟିକେ ଏବେ ଏନ୍ଜୟ କରିବା ପାଇଁ ଦିଅ। ଯେତେବେଳେ ବାହା ହବା ବୟସ ଆସିବ, ମୁଁ ହଁ କରିଦେବି। ଆଉ ତା ଛଡା ଆମର ଯୋଉ ଆର ଗାଁର ପେଣ୍ଟୁ ଜେନା, ସିଏ ତ ପୁଣି 55 ବୟସରେ ବାହା ହେଲା କି ନାଇଁ?
ହେଲେ ତା ବାପାର ସମ୍ପତ୍ତି ଥିଲା ଝିଅ ବୋଲି ସେ ସିନା ବାହା ହେଇଗଲା। ତୁ ପୁରା ଗୋଟେ ବଢିଲା ଝିଅ, ତତେ ଯଦି ମୁଁ ଘରେ ରଖିବି ତାହେଲେ ଗାଁ ଲୋକେ ମତେ କଣ କହିବେ କହିଲୁ? ହ୍ୟାଲୋ ମା, ମୁଁ ବଞ୍ଚିଥିବା ଅବସ୍ଥାରେ ତତେ ଟିକେ ହାତକୁ ଦି ହାତ କରିଦେଲେ ଶାନ୍ତିରେ ନିଶ୍ୱାସ ମାରିବି।
ଓ ଷ୍ଟପ୍ ଇଟ୍ ଡାଡି, ଏମିତି ସବୁ କହି ମତେ ଇମୋସନାଲ କରନି। ଓକେ, ଠିକ ଅଛି। ଆଉ ସେ ପିଲାର ଟିକେ ଫଟୋଟା ପଠେଇଲ।
ହଉ ହଉ ମା, ମୁଁ ଫଟୋ ପଠଉଛି।
ହଁ। ଆଚ୍ଛା, ଇଏ ହଉଛି ସେଇ ବକରା। ଓକେ। ଓହୋ, ଆବେ ସେଇଟା ଆସିଲା?
ନା, ଆସିନି।
ଆସିନି। ସିଗାରେଟଟା ଦେ। ଦିଆସିଲିଟା କେ ଦବ? ରଖ। ଏ ଶୁଣ, ତମେ ଦି ଟଙ୍କା ଏଇଠି ଥାଅ, ସେ ଆସିଲେ ମତେ କହିବ, ମୁଁ ଟିକେ ଯାଇକି ଆସୁଛି।
କୁଆଡେ?
ଓହୋ ବେ, ସବୁ କଥା ତମ ଦିଟାଙ୍କୁ କହିକି ଯିବାକୁ ପଡିବ। ଆଇଲା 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 ଆଇଲା। ଆରେ କାଇଁ କୁଆଡେ?
ଏଇପା।
ହେ ଶଳା, ସିଏ ନୁହେଁ ବେ, ଭଲସେ ଦେଖ। ସେ
ଆରେ ଆଇଲା ଆଇଲା।
ହଁ? ଆରେ କାଇଁ ବେ, କୋଉଠି? ଆବେ ସିଏ ନୁହେଁ ବେ। ହାଇ, ଫଟୋ ଦେଖ, ଏଇ ଆସିଲେ ଡାକିବ ହେଲା।
ହଉ ହଉ, ଯା। ଆବେ ଆଇଲା।
ହଁ, ଆଇଲା। ମୁଁ ବି ସେ ଆସିଲା ବେ। ଚାଲ ଚାଲ ଚାଲ। ମଣି, କୁଆଡେ ଚାଲିଲ? ଏ ଜିରୋ ଫିଗର ବାଲି ତମ କ୍ୟାଟ ୱାକ ଚାଲି ମତେ କରିଦେଲା ସାଇ ସେଇଆ ସେଇଆ ମାର ଡାଲା ହେ।
କିଏ ତମେ ମାନେ?
ସୋନାଲି, ଏ ଜଙ୍ଗଲୀ ହରିଣଟା କିଏ କିରେ?
ଆବେ ଏଟା ହରିଣ ନୁହେଁ, ବାଘଟା।
ତାହେଲେ କଣ କହୁଛୁ, ଗୁଳି ଫୁଟେଇ ଦବ?
ଗୋଳି ଗିଳି ଦବ।
ତାହେଲେ କଣ କହୁଛୁ, ଜାଲ ପକେଇଦବା?
ଜାଲ ପକେଇଦବ ବେ।
ହୁଁ, ଜାଲ ପକେଇଦବ। ଏମିତି କେମିତି ହବ? କିଛି ଗୋଟେ ହବ ନା।
ଏ ଅଭଦ୍ରୀ, ତମ ଘରେ କଣ ବାପା ଭାଇ ନାହାନ୍ତି? ତମେ ମୋ ସାଙ୍ଗରେ ଏମିତି କରୁଛ?
ଅଛନ୍ତି ଅଛନ୍ତି, ବାପା ପାଇଁ ବୋଉ ଅଛି ଆଉ ଭାଇ ଅଛି
ଭାଉଜ ପାଇଁ।
ନାଇଁ, ମତେ ଛାଡି ଦିଅ। ମୋ ଇଜ୍ଜତ ସହିତ ଖେଳ ଖେଳନି, ମତେ ଛାଡି
ଇଜ୍ଜତ ସହିତ। ସୋନାଲି, ଆବେ କାଜଲ, ଚାହିଁଛ କଣ ବେ? ଉଠାବେ।
ମାଲଟା କି ଚୁଖା ହେଇଥିଲା ବେ।
ଭାରି ନଖରା ଦେଖଉଥିଲ। ଓହୋ, ମାଲଟା କି ଟାଇଟ ହେଇଥିଲା ବେ, ଏକଦମ ଦିଲ ଖୁସ ହେଇଗଲା।
ବାପା!
ଆରେ ଧନ, କିଏ ତୋର ଏ ଅବସ୍ଥା କଲା ରେ?
ବାପା, ସେଇ ତିନି ଜଣ।
ବାପା, ଶୀଘ୍ର ଯା, ଗଞ୍ଜି ପିନ୍ଧିକା ଯା। କାନ୍ଦନା, ଚାଲ, ତାକୁ ଆଜି ଥାନାରେ ଦେବି ହିଁ ଦେବି, ଚାଲ। ଓ ଯୁଧିଷ୍ଠିର ବାବୁ, ଓ ଯୁଧିଷ୍ଠିର ବାବୁ, ଦେଢ଼ ଚାଲଖିଆ ବାବୁ, ଓ ଦେଢ଼ ଚାଲଖିଆ ବାବୁ, ବାହାରି ଆସ।
ଆରେ ହରିବୋଲ ବାବୁ, ହଠାତ୍ କଣ ଆସି ମୋ ଦୁଆରେ? ଓହୋ, ତମକୁ ବୋଧେ ସେ ଜିଏସଟି ବାବୁ ବୋଧେ ପଠେଇଛନ୍ତି ନା?
ମୋ ଝିଅ କୁଆଡେ ଗଲା? ବୁଝିଲ ଯୁଧିଷ୍ଠିର ବାବୁ, ସେ ଦେଢ଼ ଚାଲାକିଆ କଥା ବନ୍ଦ କର, ଝିଅକୁ ତୁରନ୍ତ ଏଇଠିକି ଡାକ।
ଝିଅ ତ ଘରେ ନାହିଁ।
ଆଉ କଣ ଛେଳି ନା ଗାଈ ବୁଲିକିରି ଖାଉଛି? ତରେ ନାହିଁ। ଡାକ ଡାକ ତୁରନ୍ତ ଏଠିକି, ଯଦି ନାହିଁ ଫୋନ କରି ଡାକ।
କଣ ହେଇଛି? ଭାରି ବ୍ୟସ୍ତ ଥିଲା ପରେ ଜଣା ପଡୁଛନ୍ତି।
କଣ ହେଇଛି? ମୋ ନାଁ ହଉଛି ହରିବୋଲ ଢୋଲ। ତୁମ ଝିଅ ତା ସାଙ୍ଗସାଥି ଧରିକିରି ମୋ ପୁଅର ଢୋଲ ଫଟେଇ ଦେଇଛି।
ହଇଓ, ତମେ ଟିକେ ଝିଅକୁ ଫୋନ କରି ଡାକୁନ।
ହଁ। ହ୍ୟାଲୋ।
ହଁ ଡାଡି।
ଇଏ ମା, କୋଉଠି ଅଛୁ?
ଏଇ ଖଟିରେ ଥିଲି।
ଏ ଶୀଘ୍ର ଟିକେ ଘରକୁ ଆସନ୍ତୁ।
ହେଲେ କାହିଁକି?
ଜଲ୍ଦି ଆ ମା, ଟିକେ ଜଲ୍ଦି ଘରକୁ ପଳେଇ ଆସିଲୁ।
ହଉ, ଯାଉଛି। ଓ ଡାଡ, ଏମିତି ଫୋନ କରି କାହିଁ ଡାକିଲ?
ଆରେ ମା, ତୁ କଣ କଲୁ? ଏଇ ନିର୍ମାୟ ପିଲାଟାକୁ ସାହୁ ଭାଉଜ ତୁ କରିଦେଲୁ।
ଗାଡି ଚଲେଇବା ପୂର୍ବରୁ ଟେଷ୍ଟ ଡ୍ରାଇଭ ନବାକୁ ପଡିବ ନା।
ସେ ପିଲାଟା ଏବେ କାହାକୁ ମୁହଁ ଦେଖେଇବ? ଜଣେ ନୁହଁ, ତିନି ତିନି ଜଣ। ସେ ଏବେ ଯକ୍ଷ୍ମା ରୋଗୀ ଭଳିଆ ଦିଶିଲାଣି।
ବୁଝିଲ, ତମ ଝିଅ ମୋ ପୁଅ ସହିତ ଯୋଉ କାଣ୍ଡ କରିଛି।
କଣ କହିଲ, କଣ କହିଲ?
କାଣ୍ଡ।
ଓହୋ ସମୁଦି, ସେ କଥାଟା ଟିକେ ଧୀରେ କହିଲେ ହୁଅନ୍ତାନି? ମତେ ଟିକେ ଅଖାଡୁଆ ଶୁଭୁଛି।
କାନରେ ତେଲ ପକା।
ଓହୋ, ଏ ଲୋକଟା କିଛି ଶୁଭୁନି, ସବୁବେଳେ କଥାଟାକୁ ଅନର୍ଥ କରୁଛି।
ତମ ଝିଅ ମୋ ପୁଅ ସହିତ ଯୋଉ କାଣ୍ଡ କରିଛି, ମୁଁ ତା ନାଁରେ ଥାନାରେ କେସ୍ ଦେବି। ଶୁଣ, ଦରକାର ପଡ଼ିଲେ ଜଜ କୋର୍ଟ ଯିବି, ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି, ନହେଲେ ଶେଷରେ ମହିଳା କମିଶନ ଯିବି।
ବାପା, ମହିଳା କମିଶନ କାହିଁ ଯିବ? ମୁଁ ବା ପୁରୁଷ।
ହୋ ହୋ ହୋ, ନାଇଁ, ମୁଁ ପୁରୁଷ କମିଶନ ଯିବି।
ଓହୋ ସମୁଦି, ପିଲାମାନେ ଯଦି କଣ ଟିକେ ଭୁଲ କରିଦେଇଛନ୍ତି, ଆମେ ଏଟାକୁ ବସିକି ସମାଧାନ ଟିକେ କରିଦେଲେ ହୁଅନ୍ତାନି? ଥାନାକୁ ଗଲେ 10 ଲୋକ ଜାଣିବେ, ତମ ଇଜ୍ଜତ ରହିବଟି?
ଦେଖ ଯୁଧିଷ୍ଠିର ବାବୁ, ମତେ ସେ ଘୋଡ଼ା ଗୀତରେ ଆଉ ବୁଝାନା। ତମ ଝିଅ ମୋ ପୁଅକୁ ବାହା ହବ, ନହେଲେ ତା ନାଁରେ ନିର୍ଯାତନା ବଳାତ୍କାର କେସ୍ ଦେବି।
ଓହୋ, ମୁଁ ତମ ପୁଅକୁ ବାହା ହେବି, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ?
ସର୍ତ୍ତଟା ହେଲା, ସବୁ ବାହାଘରରେ ଝିଅ ଘରକୁ ପୁଅ ଘର ବରଯାତ୍ରୀ ନେଇ ଯାଆନ୍ତି, କିନ୍ତୁ ଏ ବାହାଘରରେ ଝିଅ ଘର ପୁଅ ଘରକୁ କନ୍ୟା ଯାତ୍ରୀ ନେଇକି ଯାଆନ୍ତି। ସବୁ ବାହାଘରରେ ପୁଅ ଘରକୁ ଝିଅମାନେ ବିଦା ହେଇକି ଯାଆନ୍ତି, ହେଲେ ଏଥିରେ ଆମ ଘରକୁ ତମ ପୁଅ ବିଦା ହେଇକି ଆସିବ।
ଆଁ?
ଆଁ ଫାଁ କିଛି ନାହିଁ। ଯଦି ମୋ ସର୍ତ୍ତରେ ରାଜି, ତାହେଲେ ମୁଁ ବାହାଘରରେ ରାଜି, ନହେଲେ।
ହଁ, ମୁଁ ଏ ସର୍ତ୍ତରେ ରାଜି।
ବାପା, ଇଏ ତମେ କଣ କଲ ବାପା? ଛୋଟ ବେଳୁ ଏତେ ସରାଗରେ ବଢେଇଥିଲ, କଣ ପର ଘରକୁ ଦବା ପାଇଁ?
ଓହୋ ପୁଅ, ଆଉ କନ୍ଦାକଟା କରି କିଛି ଲାଭ ନାହିଁ। ଗାଁ ଲୋକ ଜାଣିବା ପୂର୍ବରୁ ଆମେ ତୁମ ଦୁଇ ଜଣଙ୍କ ବାହାଘରଟା କରିଦବା, କଣ କହୁଛ?
ହଁ, ତମେ ଠିକ କହୁଛ।
ହେ, ଯାଅ। ସବୁ ଦୌଡ଼ି ମୁଁ ଯାଉଛି, ଜିଏସଟି ବାବୁଙ୍କୁ କହିକିରି ବାହାଘର ତାରିଖ ସ୍ଥିର କରିବି, ହେଲା?
ରହିଲି।
ହଉ, ଆମେ ଆସୁଛୁ ଆଁ?
ହଁ।
ସବୁ ପୁଅଙ୍କର ଏବେ ଏଇ ଭାଗ୍ୟ, ସବୁ ପୁଅଙ୍କର ଏବେ ଏଇ ଭାଗ୍ୟ, ବିଧାତା ଲେଖିଛି ଯାହାକୁ। ପୁଅ ଜନମ ପର ଘରକୁ, ପର ଘରକୁ।